ହେଇଯାଇଛି ତାକୁ। ସେ ଯୋଗୁଁ ସେ ରାଗରେ ବି କୁଆଡ଼େ ଯାଇଛି, ବୁଝିଲୁ? କଣ ତବଲା ଦି ପୁଟା ପକେଇଲି, ପାଣା ମାଗିଦେଲେ ଯାଇ।
ଯାଇଛି। ତମେ କେମିତି ଦଉଥିଲ ଗୋ? ତାର ତ ବୁଦ୍ଧି ଭଲ ନାହିଁ। ସେ ବଡ଼ରେ 3 ଦିନ ନ ଖାଇ ନ ପିଇକି ରାନ୍ଧି ଯାହା ବାଡ଼ା ମାଡ଼ା କରିକି ଘରେ ଆଇଛି। ତମେ ଆଉଥରେ କେମିତି 100 ଟଙ୍କା ଦଉଥିଲ ଗୋ? ମୋର କର ମହିନା କଲି ମୁଲିଆ କାମ, ନାନୀ ମୁଲିଆ କାମ, ଦିନ ରାତି ଖଟି ଖଟି ନଗଲା ଦିନ। ହଇ ହେ ସାହୁ, ଆମର ତାଙ୍କୁ ଦେଖିଛ କି ଗୋ?
ହେଲେ କଣ ଆଙ୍କେ କାଙ୍କେ କଣ?
ନାଇଁ ନାଇଁ, ଆମର ପିଲାର ନାନାଙ୍କୁ ଦେଖିଛ?
କଣ କହିଲୁ?
ଆମର ମୁନାର ନାନାଙ୍କୁ ଦେଖିଛ କି?
କଣ କହିଲୁ? ମୁଁ ନା ମୋ ନା କଣ କଲୁ?
ବଡ଼ରେ କେଲା ବଡ଼ରେ ଗେଡ଼େ ନା ପାଖକୁ I ବୋଲି ଏମିତି ଠାର କଲା ପରେ କହୁଛ ବା?
ମୁଁ କହୁଛୁ ନା ମା କହୁଛୁ?
ନାଇଁ ଗୋ, ମୁନାର ନାନାଙ୍କୁ ଦେଖିଛ କି?
ମୁଁ।
ବଡ଼ରେ ଏ ବଡ଼ରେ ପୁଣି ମୋର ଘଇତା ହବ।
ଏ ଯାହା କହିଲେ ମୋ ହକରେ କଥା। ଆଲୋ ଭଉଣୀ, ତୁ କଥା ରାଗ କରୁନୁ।
ଭଉଣୀ ଦେଖ ହେ, ଏ ବ୍ରହ୍ମପୁର ଗାଁ ଲୋକ ଦେଖ, ଏ ବଡ଼ରେ ଭଉଣୀ କହୁଛି, କେତେବେଳେ ମାଇପ କହୁଛି। ବଇଲା ଠକର ଠକା ତେଲ ମାଲ ପା ରଜଗର ଝିଅ ମୋହନୀ, ରାତି ଯାକ କଲ କଚର କଚର, ଦିନରେ କହୁଛ ଭଉଣୀ।
ଏ ହ୍ୟାଲୋ, ଭରଣ ମୁହିଁ ଭେଣ୍ଡାକୁ ଚାହିଁ ଭଣ୍ଡ କଥା ମତେ ବୋଲୁ, ଗଣ୍ଡା ଗଣ୍ଡା କରି ଭେଣ୍ଡା ବୁଲୁଛନ୍ତି, ଭାଙ୍ଗିଦେବେ ତୋର ଗଲୁ।
ଓ ଓ। ଏ ବୋଲା କାକୁଡ଼ି କାଟିଲି, କାକୁଡ଼ି କଷି କାକୁଡ଼ି ପାତଳ ଚୋପା, କଷି କାକୁଡ଼ି ପାତଳ ଚୋପା କାଟିଦେଲି ପରିବାକୁ, ଅଳ୍ପ ଦିନକୁ ବହୁତ କଥା ଦେଇ ଝୁରି ଝୁରି ମରିବାକୁ।
ଓ। ହ୍ୟାଲୋ, ଏ ହ୍ୟାଲୋ, ଛି ଛି ଲୋ ଗଳା ଖଇର ଫାଶି ଯାଉଥିଲୁ ମଝି ନଦୀର, ଧରି ଆଣିଥିଲି ତୋତେ ଠାକୁଆ ଗାଲରେ ଜବାବ ଦେବୁ।
ଓ ଓ। ବଡ଼ରେ ମୋ ଉପାଳ ସମ୍ପତ୍ତି ଖାଇକିରି ତୁ ବଡ଼ରେ ଆଛୁ ଆଜି ଯାଇ। ହେଠି ଶୁଣା ଗୋ।
ହଁ।
ବୋଲେ ଶାଗ ବୁଣିଥିଲି ପଟାଳି ପଟାଳି, ଶାଗ ବୁଣିଥିଲି ପଟାଳି ପଟାଳି, ସବୁ ପୋଡ଼ିଗଲା ଠିଆରେ। କେତେ ଦିନରେ ହାବୁଡ଼େ ପଡୁଛି ବଡ଼ରେ, ତୋର ପାଣି କାଢିଦେବି ଠିଆରେ।
ହ୍ୟାଲୋ, ଏ ତୁ ତ ଆଡୁଆ ତଡ଼ା ସବୁବେଳେ ଆଗ କହି। ଆଲୋ କହନା କିଛି, କୁଲା ପରି ଦେହ ହେଉଛି ବିଞ୍ଚି, କହ ବୋଲୁଛୁ କହିଲେ ଘଡ଼ିଏ ରହ ବୋଲୁଛୁ, କହିବି ନାହିଁ କହିଲେ ଘରେ ରହିବି ନାହିଁ, କିଶଲ ମୋର ତୋତେ ନେଇବି ବ୍ରହ୍ମପୁର।
ଏ ଆରେ ଆଣିଲି ବାଉଁଶ, ଛିକିଲି କଣ୍ଟା, ଛିକରେ ବାଙ୍ଗରା ବାଙ୍ଗରା ପଡ଼ିଛି ଅଲିଆ, ଘରେ ସବୁବେଳେ ବାହାରେ ଯାଉଛି, ଭାଙ୍ଗିବାକୁ ଗଲ ଗଲିଆ।
ଏ ବୋଲେ ପଦ୍ମପତ୍ର ପାଣିଟଳମଳ ମୁଗୁନି ପଥର ପଡ଼ିଛି, ଆର ପୁଣି ଘଇତା ନାହିଁ, ସେ କୁକୁର ଧରି ଶୋଉଛି।
ପଦ୍ମ ପତର ପାଣି ଟଳମଳ ଢାଳକୁ ଯାଉଛି କିଆରେ, ତୋର ଭଳିଆ 10 ଖଣ୍ଡିଆ ପାଣି କାଢିଦେବି ଠିଆରେ।
ହ୍ୟାଲୋ, ଏ ଯାଇଥିଲି ବିଲମାଳ, ଚକୁଡ଼ି ଦେଲି କଣ୍ଟା।
ଓ ଓ। ହଁ।
ତୁ ତ ଜାଣିଛୁ ମାଡୁଟା 2.5 ଘଣ୍ଟା ଆଉ।
ହଡବା ଏ ଲହ ଲହ କା କାନ୍ଦ ଦଲକା ମୋ ଛାତିକି ସୁନ୍ଦର ଆବୁ, ମୋ ଜଙ୍ଘ ତଳର ଭଉଁରୀ ଗାତ ବୁଦ୍ଧି ବଣା କରିଦବ ସବୁ।
ଓ। ହ୍ୟାଲୋ, ଏ ଆଲୋ କଖାରୁ କାଟିଲି, ଚେକି ଚେକି କଲି, ଜହ୍ନି କରିଥିଲି ରାଇତା।
ଓ ଓ। ହଁ।
ଦିନ ଯାକ କୁଆଡେ ବୁଲୁଛୁ, ରାତିରେ କରୁଛୁ ଘଇତା।
ହଡବା ଏ ଚିକିଡ଼ା କାଦୁକୁ ଓର୍ଦା ଘଷି ଘରକୁ ଆଉଛ ହସି ହସି, ଘର ଦେଇ ନ କରିବାକୁ ନା ଠେଙ୍ଗା ରଖି ନ ମାରିବାକୁ, ତୁଣ ହେଲା ଯାଇ ରହିବ ନା ଲୁଣ ହାନି ଭାତ ଖାଇବ, କହିଲେ କହୁଛ ତୁଣ୍ଡେଇଟା ମୋ ପଲ୍ଲୀ ଗାଁର କାଣ୍ଡେଇଟା।
ଓ। ହ୍ୟାଲୋ, ଏ
ଓ।
ବହିରେ ଛାପିଲି କୁଲା।
ହଁ।
ତୋତେ ବି ବାୟୁ ହୋଇଲି ରାମ, ତୋର 6 ମାସରେ ଯୋଉଟେ ପିଲା।
ଗଛ ଲକା, କଦଳୀ ଗଛ ଲକା, କଇଁଆ ଗଛର ଛାଇ, ମୋ ମୁହଁକୁ ଦେଖିଲେ ରିସି ରିସିଆ, ମୁଁ ଲାଙ୍ଗା ଟେକି ଦେଲେ ବାଇରେ ବଡରେ।
ଆଇଲା ଏ ଗହମ ପଟି ପଡିଛି।
ଓ। ହଁ।
ତୋ ମୋହନ ମୋହନ ଏକା ହଉଛି, ତୋ କୂଳକୁ ଭୟ ଲାଗୁଛି।
ଆରେ ଭାକୁଡା, ଲଗାମ ଛଡା, ନୀତି ଚଢୁଛୁ ଗାଡିରେ, ନିଜର ମାଇପ ପରକୁ ଦେଇରେ ପଇସା ରଖୁଛୁ ପେଢିରେ।
କହିଲା ଏ।
ଓ।
ଯାଉଛୁ ପଣ୍ଡେ ରହୁଛୁ।
ହଁ।
ବୁଲି ବୁଲିକି ଚାହୁଁଛୁ।
ହଁ।
3 ଦିନ ହେଲା ମୋ ନଉଳ ରଖିଛୁ, ଭୋକରେ କିଏ ତ ରଖିଛୁ।
ହଁ। ହଡ଼ି ହଡ଼ି ଏ ବୋଲେ ଦୀପ ଜାଳି, କାଳୀ ମନ୍ଦିରରେ ଦୀପ ଜାଳିଥିଲି, କାଳୀ ମନ୍ଦିରରେ ଦୀପ ଜାଳିଥିଲି, ସଳିତା ଝିକିଲା ଝଡ଼କୁ, ତୁ ଯଦି ଢେଗ ନ ପାରିବୁ ତୋ ଭାଇକି ଡାକୁନୁ ଭଡ଼କୁ।
ହଲୋ, ଯାଇଥିଲି ବ୍ରହ୍ମପୁର, ମିଳିଲି କୋର୍ଟ ପେଟା।
ହଁ।
ତୁ ନ ପାରିପାରିଲେ ତୋ ସାନ ଭଉଣୀ ପଠା।
ହଁ। ହଡ଼ି ଭାଇ।
ଓ।
ଶଶିଲେ ଶଶି ଧାନ ଫୁଲ ଗଲା ମଝିରେ ପଶି, ମଣ୍ଡ ଫୁଲ କଲି ଛାଇକି, ଅତି ଯତନରେ ସେଜ ପାରିଥିଲି, କାନ୍ତ ଗଲେ ଦାରି ସାଇକି।
ଆଉ ତୋର ମଳିଆ ମାଇକିନା ଥିଲେ ତ ଯିବ ଆଉ ବାଧ୍ୟ ହେଇକି ଆଉ।
ତୁ ଭାକୁଡା ବୋର୍ଡରେ କେତେ
ଏ, କୁକୁଡ଼ା କାଟି ଖାଇଲି, ତୁ ଉଟିଏ ଗାଣ୍ଡିରି ହାତ ଧରିଲ, ତକିଆ ଧରି ଶୋଇଲି। କହିଲା ଏ ର ର ର, କା ତୋର ମୋର କାଡେ ମାଡ଼ ଗଲା।
ଭୋକ ହେଲାଣି, ଖାଇ ନ କେଣ ରହିବ?
ଆରେ ହେଲା ଯେ ଆମେ କଣ କରୁ ଗୋ? ତମେ ତ ଯୋଉ ବାଟ ଦେଖେଇଛ, ତମେ ତ ଯୋଉ ବାଟ ଦେଖେଇଛ, ଆମେ ବୁଲି ବୁଲିକିରି ପୁରା ପାଣି ହଁ।
ତମେ ଆଇଲ।
ହଁ।
ତମ ଅଣ୍ଡା ଖାଇବା ପାଇଁ ଆଇଛ।
ହଁ।
ଗାଁ ଯାଅ ବୁଲିକିରି ଗୀତ ଗାଇ ଗାଇ ଡ୍ୟାନ୍ସ କରି ଆଇଛ।
ହେଲା ଯେ ଆମେ କଣ କରୁ ଗୋ?
ତାଙ୍କେ ଭୋକରେ ଏଠି ହନ୍ତ ଦଉଛନ୍ତି, ତମେ ଏଠି ଡ୍ୟାନ୍ସ କରୁଛ।
ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ବାଟ କଣରେ ଆଡୁ ଘରେ ଘରେ ଟିକିଏ ଥିଲି ନାଇଁ, ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ହେ ସାହୁ, କୁଆଡେ ଯାଉଛନ୍ତି ଗୋ? ଏମିତି ତ ବୁଲେଇ ବୁଲେଇ ଫୁଲେଇ ଦେଲଣି। କୋଉଠି ହେଡ଼ି ଆମର ପୁରୁଣା ଲୋକ କାହିଁ ପୁରୁଣା ଆଙ୍କେ ଆଗେ ପରା ଲାଗୁଛି। ହେ ହେ, ନାଇଁ ନାଇଁ, ମୁଁ ତଳ ଆଡୁ ଦେଖିଲେ ଆଗେ ଚିହ୍ନିଛି ଗୋ।
ପୁରା ଚିହ୍ନି ପାରୁନି।
ନାଇଁ ଗୋ, ତାଙ୍କର ପାଦ ଦେଖିଲେ ଆଗେ ମୁଁ ଜାଣୁଛି। ହଁ, ଚିପା ଚିପି କଲା ଆସିକି ମୁଁ ପାଦୁର ଗାଏ ଦେଖିଲେ ଚିହ୍ନୁଛି। ଆସ ଗୋ। ଏ 20-25 ବର୍ଷ ହେଲା ଆମେ ଛାଡ଼ି ଦେଇକିରି ପଳେଇ ଆଇଲେ ଯେ, ନହେଲେ ଆମେ କୋଉଠି ରହିଲୁ, ଖାଇଲୁ, ପିଇଲୁ କିଛି ନାହିଁ।
ଭଲ କି ପଦେ ହେଲେ କାହିଁକି?
ଏ ନୂଆ ମାଇପକୁ ଧରିକି ଥାଇ ଥାଇ ହେଲା, ପୁରୁଣା ମାଇପକୁ କଣ ପଚାରିବ? ଆସ।
ଅଲପ ଗାଛକୁ ଚଲପ ନା ଯେବେ ରଖିବ ଯୋଡ଼ା ମାଇକିନା ବେକାର ଲାଗିବ ପଲପ।
ବହନ ଖାଇବ ଆଉ ନା ଖାଇବ ଭଲ।
ବାଢ଼ିଲେ ସିନା ଖାଇବି। ବାହାରି ହେଲା ମୋର ମୁଣ୍ଡ ହଟଣା, ଓହ୍ଲେଇ ଦିଅ ମୋ ମୁନାର ନନା।
ଧର ଗୋ, ଧର ଗୋ, ଭଲ ଗୋ।
ଓହ୍ଲେଇ ଦିଅ।
କ୍ୟା କରୁଥିଲୁ ଏ ପର୍ଯ୍ୟନ୍ତ?
ତମେ ଯୋଉ ବାଟ ଦେଖେଇନ କି ଗୋ, ସେ ବାଟ ତ ଖୋଜି ଖୋଜି ଆମର ବୁଲେଇ ବୁଲେଇ ଫୁଲେଇ ଦେଲଣି।
ତୋର ତାଇଁରେ ଇଚ୍ଛା ଥିବ ଯେ ବୋଲୁଛୁ, ମତେ ତ ଫୋନ କରିଥିଲେ ମୁଁ ସିଧା ଡାକି ଦେଇଥାନ୍ତି।
ଆଉ ଆଗର ବିରେ ଶ୍ରଦ୍ଧା ଅଛି ଯେ ଆମେ ଫୋନ କରୁ, ସେ ନମ୍ବର ତ ଦେଇଥିଲେ ଯେ କୋଉ ମାଇପକୁ ଦିନ ରାତି କଥା।
ଦେ ଦେ ବାଡ଼େ, ପେଟ ଭୋକିଲାନି ଶୁଖିଲାନି ଇଆଡ଼େ, ଦେ ବାଡ଼େ ସବୁ। ଏଇଟା କଣଟା ଆଣିଥିଲ?
ଏଇଟା ଡାଙ୍ଗବାଡି।
କହିବା ନାହିଁ।
ଆଉ ଏଇଟା କଣ ଆଣିଥିଲ?
ଏଇଟା ଡାଙ୍ଗବାଡ଼ି। ଡାଙ୍ଗବାଡ଼ି ବୁଝିଲ କି?
ବୋଲେ ତୁ ତେଲୁଗୁରେ କହୁଛୁ ନା ତାମିଲରେ କହୁଛୁ ବା?
ନାଇଁ ନାଇଁ, ଓଡ଼ିଆରେ କହୁଛି। ଏଣ୍ଡ୍ରି ପିଠା ଏ ଡାଙ୍ଗ ଦେଇକିରି କରିଛି।
ଏଣ୍ଡ୍ରି ମିଠା ମୁଁ ଖାଇଲେ ପୁଣି ଯାହା ଖାଉଛି ଆଉ ଆଣୁନୁ ସେତେବେଳୁ ରଖିଛୁ।
ହଁ।
ନାଇଁ ନାଇଁ।
ଆଗରୁ କହୁନୁ।
ନାଇଁ ନାଇଁ, ବୟସ ସିନା ଗଲାଣି, ଆହୁରି ଅଛି।
ଆଉ ଏଇଟା ଗୋଟେ କଣ ନୂଆ ନୂଆ ଦଉଛି?
ଏଇଟା ମାର ଗାଣ୍ଡି।
ମାର ଗାଣ୍ଡି?
ହଁ, ଏ ବେଲେ ମାଉଁ ଶ୍ୱଶୁର ଚନ୍ଦ୍ର ଇଏ ଧରିଦେଲି ତ ନା, ଚନ୍ଦ୍ରକାନ୍ତି ଏ ଧରିଦେଲି ନା।
ସେଟା ଓଡ଼ିଆରେ କଣ? ତୁ କୋଉ ଭାଷାରେ କହୁଛୁ ତା ମୁଁ କିଛି ବୁଝିପାରୁନି। ଓଡ଼ିଆରେ କହ ସିଧା।
ଯାହା ତ ହେଲା ହେଲା, 5 ଦିନ ହେଲା ବଡ଼ରେକେ ଦାନ୍ତ ହେଲେ ଘଷିନ। ବଡ଼ରେକେ ଖାଲି ମଦ ପିଇକିରି ଗଡ଼ିଆରେ ହୁଡ଼ାରେ ତଳେ ପାଏ ଘଷିବ।
ଏଇଟା କି ଦାନ୍ତ କାଠିଟା ବା? ମୁତୁରି ମୁତୁରି ମୁତିଲି ମୁତିଲି।
କି ଦାନ୍ତ କାଠଟା ଏଇଟା?
ଏଇଟା ମୁତିକିରି ଗୋ।
ଗନ୍ଧୁଛି।
ଏଟା ପାଉଁଶଟା ଭଳିଆ ଲାଗୁଛି।
ନାଇଁ, ଏ ମୁତିରି ମୁତିରି ଦାନ୍ତ କାଠି।
ମୁତିରି।
ମୁତିକିରି ଆଣିକି।
ହଁ, ନାଇଁ ନାଇଁ, ମୁତିରି ଦାନ୍ତ କାଠି। ମୁତିରି କିଏ ଆଣୁଛି କି?
ଭଲ ରୁଆ ଧରିବ ବୋଲି ଧରିକି ଆଇଥିବ।
ରୁଆ ଧରିବ ବୋଲି ଆଣା ହେଇଛି। ଏ ମା, ଆ ଆ।
ବଡ଼ରେକେ ଷଣ୍ଢ ପରିଆ ହଉଛି।
ଆ।
ସରକାର ଯେ ସେ ସାହୁକାରଠୁ କାଳେ 100 ଟଙ୍କା ନେଲେ, ସେ ବାଟ ହାଟରେ ରଖେଇ ଦଉନି। 100 ଟଙ୍କା ପରେ ନେଇକିରି କୋଉଠି ମଦ ପିଇକିରି ଶୋଇଥିଲେ ବୋଲି କହୁଥିଲେ। ବାରିକାଲି ଆଳୁ ବାଇଗଣ କଣ୍ଟା ଫଳ ବେସର ବୋଇତାଳୁ ଦି ଗୁଣ୍ଡା ପରି ଖାଇଦିଅ ଗୋ ମୋର ଗୁଣମଣି।
ଅଛି ମୁହିଁ ଘଟଣା ପାଣି ଆଣିଅଛି ମୁହିଁ ଘଟଣା ପାଣି। ଆରେ ଭୋକରେ ମୋ ନାଥ ହଳ ବାନ୍ଧୁଛି ତ ଗାବ ଗାବ ଖାଇବେ ପୁଣି। ଆଣିଛି ମୁଁ ଘଟଣା ପାଣି। ଆଳୁ ବାଇଗଣ କରିଛି ତୁଣ, ରଖିଛି ହେ ନାଥ ଅଳପଣ। ଆଣିଅଛି ମୁହିଁ ପଖାଳ ଭାତ, ଗାବ ଗାବ ଖାଇବେ ନାଥ। ଆଣିଛି ମୁଁ ପଖାଳ ଭାତ। ରାତିରେ ଘୋରିଛି ମାଣ୍ଡିଆ ଚୁନା, ଯାଉ କରିଛି ଗୋ ମୁନାର ନନା। ଆଣିଅଛି ମୁହିଁ ତାତଲା ଯାଉ, ଗାବ ଗାବ ଖାଇବେ ଆଉ। ଆଣିଛି ମୁଁ ତାତଲା ଯାଉ। ଛତୁ ତରକାରୀ ଖଟା ରାଇତା, ଖୁଣ୍ଟି ଖୁଣ୍ଟି କିରି ଖା ଘଇତା, ମୋ ପାଇଁ ଟିକିଏ ରଖିଦେ।
ରାଣ ରାଣ, ତତେ ଅନ୍ଧାର ପଡୁଥିଲା, ତୁ ତ ଠିଆ ଠିଆ ରହିଲୁ, ମୁଁ ତ ହାମୁଡେ ଖୋ ଖୋ ମୋର ଯାହା ଅବସ୍ଥା କଲା ବଡ଼ ଆଜ୍ଞା। ହଁ।
ଆଉ ମହାପ୍ରଭୁ ଧାନ ବାଛ।
ଧାନ ବାଛିବୁ?
ହଁ।
ମୂଲ କିଏ ଦବ?
ମୂଲ?
ହଁ।
ମୂଲ ସାଗର ଦେ।
ସାହୁକାର କି ସାହୁକାର ମୂଲ ଦବ କି ନ ଦବ କି ଗ୍ୟାରେଣ୍ଟି ଗୋ ଆଜିକାଲି?
ଏ ମାଷ୍ଟ୍ରେ ଆଜ୍ଞା, ମୂଲ ମାକୁ ଦେଇଦିଏ ଦେ କଥା। ମୂଲ ମାକୁ ଦେ।
କାମ ସରିଲେ ନା ବୋଲ।
ତମର ରୁଆ କିଆରେ ଯାଇକିରି ପୋତିଲେ 1000 ଧାନ।
କାଲି ମାରିଲେ ଜଣା ପଡ଼ିବ।
ହଁ ହଁ, ଆଜ୍ଞା ପାଖକୁ କୋଉଦିନ ଯିବି ତା କଥା ବୁଝିବି ବୋଲି।
ମକୁନ୍ଦପୁର ଆଡ଼େ।
ହଁ, ମକୁନ୍ଦପୁରଠୁ। ହଁ, ହାରିବନି ପେଟରେ ଭଇଲା ଢେଗା ବଡ଼ ଆଖି ନଥାଏ। ଭାଙ୍ଗିଲି କଣ୍ଟେଇ କୋଳି ପ୍ରଥମେ ବନ୍ଦିଲି ଲୋ ମା ବାଲ୍ୟ କାଳୀ, ମା ବାଲ୍ୟ କାଳୀ, ଏବେ ସର୍ବେ ଦିଅ ହୁଳହୁଳି।
ଶିକାର ପାଉରୁଟି ବ୍ରହ୍ମପୁରେ ଥାଇ ଚିଠି ମାରିଲ ଚିଠି, ମୋର ହୃଦୟ ଯାଉଛି ଫାଟି।
ହୋଇଲା ନା ସମ।
ହିଆରେ ଛେଚିଲି ଅଦା ମିଟୁ ଜେନା ହେବେ ଆଗ୍ରଜାଏ, ଆସିଲ ରଜା, ଆସିଲ ରଜା, ଏବେ ଗନ୍ଧ ପାଟି ଗଲ ଓଦା। ଘରର ଉପରେ ଘର ଆଖି ମାରୁଅଛ ହେ ମିଟୁ ଦଦା, ଥରକୁ ଥର, ଥରକୁ ଥର ମୁଁ ତ ଝିଆରୀ ହୋଇବି ତୋର।
ନୂଆ ହାଣ୍ଡି ରଣ ଝଣ ଏଇ ବାଟେ ଗଲେ କିଲୋ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ତାଙ୍କ କଠଉ ଶବଦ ଶୁଣ। ଆରେ ବ୍ରହ୍ମପୁରର ମାଇପି ମାନେ, ତମେ ସିନା ନୂଆ ଜାଗାକୁ ଉଳୁଳା ପକାଇବାର ଆଉନି, ଯୋଉ ପୁରୁଣା ଜାଗା ହେଲେ ବୈଜ ମହାପ୍ରଭୁ କାଳୀ ମହାପ୍ରଭୁ ଆଗରେ ଦାଣ୍ଡରେ ଅଛନ୍ତି, ଉଳୁଳା ପତୁଡ଼ି ହେଲେ ପକଉନ କିଲୋ? ତମେ କେମିତି କିଛି ଲାଗୁନି।
ଆରେ ସାହୁକାର କହୁଛନ୍ତି ଧାନ ତ ଏବେ କଟା ହବ।
ହଁ।
ଆଉ ଦୁ ଚାଉଳ କ୍ଷୀର ଟିକେ ଦବୁ କି?
ଦୁ ଚାଉଳ ବ୍ରହ୍ମପୁର ଗାଁରେ କୋଉଠି ମିଳିବ ଗୋ?
ଆଉ ତୋର ଅଛି ପରା, ଦେ ଗାଈ ଗୋରୁ।
ମୁଁ ତ ବଗଡ଼ିଆ ଦେଲିଣି, ମୋର ଆଉ କ୍ଷୀର ହଉଛି କି?
ତୋର ହଉନି?
ଏ ମୋ ଭଉଣୀ ରହୁଛି ପରା। ହାଇଲେ ଝିଅ, ମହାପ୍ରଭୁ ଘର ଧାନ କଟା, ଦୁ ଚାଉଳ ଦିଅ।
ଆଉ ତମେ କିଏ ତ ପଳେଇଲଣି, କେପୁଡ଼ି ହେଲା ଗୋରୁ ଗାଈ ବିକି ଦେଇକିରି, ଆଉ ମୁଁ କୋଉଠି ଆଣି କ୍ଷୀର?
ହେଲେ ବକେନା ହେଲେ କିଛି ହଉନି, ବକେନା କ୍ଷୀର ହେଲେ ହଉଛି। ହଉ ତାହେଲେ ଆମେ କରିବା।
ହଁ, କେଜାଣି ବସନ୍ତ ମୁନିଆ ଘରେ କ୍ଷୀର ହଉଥିବ ପରା। ହଉଛି କି ତମର କ୍ଷୀର?
ବସନ୍ତ ମୁନା ତ ମାହାଳିଆ ପଡିଛି କିଆ।
ହଁ।
ଏ ମଣିଆର ମା।
ଓ।
ଆଉ ଯାହାହେଲେ ଆମେ ହେଲେ ତୁ ଚାଉଳ କୋଉଠୁ ଆଣିବୁ ଦେବା ନା?
ହଁ ହଁ।
ତୁ ବେଗିଆ ମୁଁ କୋଷେ ଯିବି ମଣିଆର ମାଲ, ତୁ ବେଗିଆ ମୁଁ କୋଷେ ଯିବି ମଣିଆର ମାଲ, ଗଲେ ଗାଈ ପାଇଁ ଯାଇ ପିଲା ମାରିବି ମଣିଆର ମାଲ।
ଏ ମଣିଆର ବାପ, ଏ ମଣିଆର ବାପ, ଆରେ କାହିଁକି ଚନ୍ଦ୍ର
ହୁଏ ପଇ ମଣିଆର ବାପ, ତୁମେ କାହିଁକି ଚନ୍ଦନ ହୁଏ ପଇ ମଣିଆର ବାପ, ମୁଁ ଯାଇଥିଲି ପରା ମାଣ୍ଡିଆ ଘୋରି ମଣିଆର ବାପ।
କଞ୍ଚା ଗଉଡ଼ ଲୋକ ଆମେ ଯାଉ ଭାତ ଖାଉଛୁ।
ବଡ଼ରେଗିଆକୁ ଯାଉ ସରକର ମିଳୁନଥିଲା, ମୋ ବାପା ଦେବାରୁ ତୋ ଘରେ ଚୁଲି ଲାଗିଲା ରେ ବଡ଼ରେଗିଆ, ଆଉ ଯାଉ ପୁଣି ଖାଉନି।
ନାଇଁ ନାଇଁ, ଆମର ସରିଗଲେ ତ ଗମନ ଦେଲେ ଖାଇବା ଆଉ କଣ?
ବଡ଼ରେଗିଆ ମଦ ପିଇକିରି କରୁଥିଲା ଯେ ମୋ ଅଣ୍ଟା ପାତିଆ ହେଲେ ବିକି ଦେଇଥିଲା। ମୋ ବୋପା ଭାଇ ସିନ୍ଧିହାରେ ବଡ଼ରେଗିଆ ବାଟକୁ ଆଇଛି।
ସେ ପାନପତିଟା ରଖିଥିଲେ ନାଇଁ କଣ?
ଓ।
ପାନପତିଟା ଅଛି ତ?
ସେଟା ତମ ପେଟରେ ରଖିଦେଇଛ?
ଆରେ ଏଇଟା ଦଇବ ଦେବ କଥା କଣ?
ହଁ, ତମ ବଡ଼ ପେଟି ତ ରଖିଦେଇଥିବ।
ମାଣ୍ଡିଆ ଯାଉକୁ ମଇଁଷି ଚଲା ମଣିଆର ମାଲ, ତୋର ମାଣ୍ଡିଆ ଯାଉକୁ ମଇଁଷି ଚଲା ମଣିଆର ମାଲ, ମୋର ଖାଇ ଖାଇ ପେଟ ଫୁଲେଇ ଗଲା ମଣିଆର ମାଲ।
ଏ ମଣିଆ ବାପ, ଆରେ ଛି, ତମେ ଗୌଡ଼ ମୌଡ଼ ଧମ ଜାତି ମଣିଆର ବାପ, ତମେ ଗୌଡ଼ ମୌଡ଼ ଧମ ଜାତି ମଣିଆର ବାପ, ଆଉ ଭାଲୁ ଘୁଅଟାକୁ ପୋଡ଼ି ଖାଆନ୍ତି ମଣିଆର ବାପ।
ଭଲ ଘିଅ ନାହିଁ ଗୋ, ଭାଲୁ ଘୁଅ।
ଏଣି ଭଲ ଘିଅ ଆଗେ ଗୋଟେ ଦିନ ଖାଇ ଦେଇଥିଲି।
ବଡରେଗା ମୁଁ ଦେଖିଛି, ତୁ ସେ ଡିପଲ ସ୍କୁଲ ପଛପଟରୁ ଭାଲୁ ଘୁଅ ଗୋଟେ ଆର।
ଆଲୋ ଏ।
ଆରେ ଦୁନିଆ ବଡ ବଡରେଗା।
ଆଲୋ ଆଲୋ, ହାଣିଲି ବାଉଁଶ ଛିଡ଼ିଲା କଣି ମଣିଆର ମାଲ, ମୁଁ ହାଣିଲି ବାଉଁଶ ଛିଡ଼ିଲା କଣି ମଣିଆର ମାଲ, ତୋର ଗୋରା ଦେହ ଅଛି ଚମକୁଣି ମଣିଆର ମାଲ।
କୋଉଠି ଅଛି ଯେ ମୋର ଚମକୁଣି? ଏ ମଣିଆର ବାପା, ଆରେ ଛି ଛି
ରେ କୁଳକଣ୍ଟକ ମଣିଆର ବାପ, ମାଇ ଛି ଛି ରେ କୁଳକଣ୍ଟକ ମଣିଆର ବାପ, ତୋର ବାଘୁଆ
ପାଟକି ମଳକଣ୍ଟକ
ମଣିଆର ବାପ।
ପଦାରେ ପକଉଛୁ କଥା
ଆଉ ତମେ ଆମର ଚମକୁଣି ଧିଆରେ କହୁଛ, ତମର ମଳକଣ୍ଟ ଆମେ କହୁନୁ।
ତୁ ଜାଣିଛୁ, ମୁଁ ଜାଣିଛୁ।
ବଡରେଗା କଥା କହିଲା ବେଳକୁ ଘାମା ପାଟି ମଳକଣ୍ଟକ ସେ ଯୋଉ ବାସନା ହଉଛି କହିବାକୁ ନାହିଁ।
ହେଲେ ଯେ ତାହେଲେ ଦାଣ୍ଡରେ କହୁଛି।
ଆଉ ତମେ ମାଇପର କଥା ପଦାରେ ପକଉଛ, ଏ ବଡରେଗାର କଥା ପଦାରେ ପକେଇଦେଲା ଭେଦି ଯାଉଛି।
ତୋର ଭଙ୍ଗା କଳସଟା ଚୁଲି ଉପରେ ମଣିଆର ମାଲ, ତୋର ଭଙ୍ଗା କଳସଟା ଚୁଲି ଉପରେ ମଣିଆର ମାଲ, ତୁ ଘଟଣା ଆଣିବୁ ବେଳ ବୁଡ଼ିଲେ ମଣିଆର ମାଲ।
ଏ ମଣିଆର ବାପ,
ତୋର ଚୁଙ୍ଗୁଡି ମାଛକୁ ତେନ୍ତୁଳି ପାରୁ ମଣିଆର ବାପ, ହଁ ଚୁଙ୍ଗୁଡି ମାଛକୁ ତେନ୍ତୁଳି ପାରୁ ମଣିଆର ବାପ, ମୁଁ 3 ଦିନ ହେଲା ହୋଇଛି ମାରୁ ମଣିଆର ବାପ।
ତୋ ମା ତ ଶଳେ ଏଡ଼େ ସୁନ୍ଦର, ତାଙ୍କର ଏତେ ଟଙ୍କା ଲକ୍ଷେ 2 ଲକ୍ଷ ଖର୍ଚ୍ଚ କରି ଗଲେ, ଶଳେ ଅଶୌଚ ଯାଇଛ ତମେ।
କଣ ହେଲା ହେ? ନାଇଁ ନାଇଁ, କଣ ହେଲା? ଷଣ୍ଢ ଚଲ ପିଆଉଛ।
ତୋରା କହିଲୁ ଯେ।
କଣ କହିଲି?
କଣ କରି 3 ଦିନ ହେଲା କଣ ହେଇଛି?
ନାଇଁ ନାଇଁ, ତମେ ତ କହିଲ ଘଟଣା ଧରିକି ଆଇବା କଥା।
ହଁ।
ମୁଁ କହିଲି ତମେ ତ 5 ଦିନ ହେଲା ଦଣ୍ଡନାଟରେ ରହିଲ, ଆମ କଥା କିଅଣ ଜାଣିବ ଯେ ଘଟଣା ନେବାର ପଚାରୁଛ।
ଆଉ ଏବେ କହିଲୁ 3 ଦିନ କଣ?
ହେଲା ଯେ ଆଜି ତ 3 ଦିନ ହେଲା ବଡ଼ରେ ହଳଦୀ ଲଗେଇକି ଗାଧେଇକି ଆଇଛି।
8 ଦିନ ନହେଲେ ଆସୁ ମନ୍ଦିରକୁ।
ଆଉ ତମେ ହେଲା ଦୁଇ ଆର ତମର ବୋଲେ ଭେଣ୍ଡି ପଡି ଯାଇଛି, ଖସିଯିବ।
ଯାହା ଏଡ଼ା ଆଲୋ କାଲିକି କହିବ ଆସିକା ହାଟ ମଣିଆର ମାଲ, ତୋର କାଲିକି କହିବ ଆସିକା ହାଟ ମଣିଆର ମାଲ, ମୁଁ ତୋ ପାଇଁ କିଣିବି ସୁନ୍ଦର ପାଟ ମଣିଆର ମାଲ।
ମୁଁ ଖଟିବାର
ହେଲା 12 ବରଷ ମଣିଆର ବାପ, ମୁଁ ତ ଖଟିବାର ହେଲା 12 ବରଷ ମଣିଆର ବାପ, ମୋର ପିଲା ହେଉନାହିଁ କରିବି କିସ ମଣିଆର ବାପ।
ନାଇଁ ନାଇଁ, ମୁଁ ସବୁ କାମ କରିଛି ନା ନାଇଁ କହ?
କଣ କରୁଛ?
ବ୍ରହ୍ମପୁର ନେଲି।
ହଁ।
ଚିପା ଦିନି ପେଲା ଦିନି ସବୁ ଦେଲି।
ହଁ।
ଦେଲା ନା?
ଦେଲ।
ଲୀଲା ମିଶ୍ର ପାଖକୁ ନେଲି।
ହଁ।
ସିଏ ମଧ୍ୟ କେତେ ଦୂର ଦେଖିଲା।
ହଁ।
ତା ଅଣ୍ଡରା ପାଖକୁ ନେଲି।
ହଁ।
4 ଦିନ ତା ପାଖରେ ଛାଡ଼ିଲି।
ହଁ।
ସିଏ କେତେ ଦେଲା।
ହଁ।
ଯାହା ଯାହା କଲା।
ହଁ।
ଦଣ୍ଡ ନାଟ କଲି।
ହଁ।
ଆଉ ସବୁ ତ ଦେଲି, ଆଉ ହେଲେନି ମୋର କଣ?
ହେଲା ଯେ ତମେ ସିନା ସବୁ କଲ, ମୁଁ ତ ଗୋଟେ କଲା ବେଳକୁ ତମର ତ ନପୁସକ ବଡ଼ରେ ତମ ନପୁସକ ବାହାରିଲା। ଆମର ପିଲା ହେବେଲେ କୁଆଡୁ ହବ?
ଆଉ କଣ କରିବ?
ଆଉ
ମୁଁ ବନେ ବନେ ବୁଲି ଆଣିଲି ଓଷ ମଣିଆର ମାଲ, ମୁଁ ବନେ ବନେ ବୁଲି ଆଣିଲି ଓଷ ମଣିଆର ମାଲ, ତୋର ପେଟ ନ ଫଳିଲେ ମୋର କି ଦୋଷ ମଣିଆର ମାଲ।
ଏ ମଣିଆର ବାପ, ଏ ତ ବିବାହ ହୋଇ ଗାଈ ଗୋଟେ ଶୋଇଲା ମଣିଆର ବାପ, ଏ ତ ବିବାହ ହୋଇ ଗାଈ ଗୋଟେ ଶୋଇଲା ମଣିଆର ବାପ, ଆଉ କହ ମୁଁ କେମିତି ପାଇବି ପିଲା ମଣିଆର ବାପ।
ବଡ଼ ଘର ଦେଖିଲ ସୀମା ବନ୍ଧୁ କରାଇ, ବନ୍ଧୁ କରାଇ ଝିଅ ପୁରୁଣା ଗାଣ୍ଡି ମରେଇ।
100 ମାଗିଲେ ମୁଁ 500 ଦେବି ଲୋ, ସିନେମା ଦେଖାଇ ନେବି।
ଧାନ ଗଛ ଛନ ଛନ ନାଗରରେ, ଧାନ ଗଛ ଛନ ଛନ ନାଗରରେ, ଧାନ ଗଛ ଛନ ଛନ, ଶିଶି ମାରିଦେଲେ ଢେରୁ ସୁକାନରେ, ପରମାଇ ପଠେ ମନ।
ହ୍ୟାଲୋ, କଣ କହିଲା ରେ? ଚାହୁଁଛୁ କେତେ ନିରେଖିଲ ସୁନ୍ଦରୀ, ଚାହୁଁଛୁ କେତେ ନିରେଖି, ଆତିକାରୁ।